ବାଜିଲାଣି ଝାଡ଼ଖଣ୍ଡ ନିର୍ବାଚନର ବିଗୁଲ। ଝାଡ଼ଖଣ୍ଡର 81 ବିଧାନସଭା ନିର୍ବାଚନ ମଣ୍ଡଳୀରୁ 18ଟି ନିର୍ବାଚନ ମଣ୍ଡଳୀ ଜଗିବେ ଓଡ଼ିଶା ନେତା। ପ୍ରତି ନିର୍ବାଚନ ମଣ୍ଡଳୀରେ 2 ଜଣ ନେତା ଓ ଶତାଧିକ ଛାମୁଆ କର୍ମୀ ନିର୍ବାଚନ ପରିଚାଳନା କରିବେ। ଡବଲ ଇଞ୍ଜିନ ସରକାର ଗଢ଼ିବା ପାଇଁ ଅଣ୍ଟା ଭିଡ଼ିଛି ଭାରତୀୟ ଜନତା ପାର୍ଟି। ରାଜ୍ୟରେ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସୁଥିବା ବେଳେ ଝାଡ଼ଖଣ୍ଡ ରାଜନୀତିରେ ନିଜର କ୍ଷମତାକୁ ବଜାୟ ରଖିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଖୋଦ୍ ବିଜେପି ହାଇକମାଣ୍ଡ। ଝାଡ଼ଖଣ୍ଡ ନିର୍ବାଚନର କମ୍ପନ ବର୍ତ୍ତମାନ ଓଡ଼ିଶାରେ ଅନୁଭବ ହେଲାଣି, କାହିଁକି ନା ଓଡ଼ିଶାରେ ନେତୃବୃନ୍ଦଙ୍କୁ ଝାଡ଼ଖଣ୍ଡ ଦାୟିତ୍ୱ ସମର୍ପିଛନ୍ତି ବିଜେପି ହାଇକମାଣ୍ଡ। ମୟୂରଭଞ୍ଜ, କେଉଁଝର ଏବଂ ସୁନ୍ଦରଗଡ଼ର ନେତାଙ୍କୁ ଦଳୀୟ ମୁଖିଆ ଗୁରୁଦାୟିତ୍ୱ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମେତ 3 ମନ୍ତ୍ରୀ, 10 ବିଧାୟକ ଓ 3 ସାଂସଦ ଏବଂ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କୁ ଆଗରେ ରଖି ବିଜେପି ଝାଡ଼ଖଣ୍ଡ ନିର୍ବାଚନ ମଇଦାନକୁ ଓହ୍ଲାଇବ। ଏହାଛଡ଼ା ରାଜ୍ୟ ସରକାରଙ୍କ ଅନ୍ୟ ମନ୍ତ୍ରୀ ବିଧାୟକଙ୍କ ଝାଡ଼ଖଣ୍ଡ ଯିବାକୁ ପ୍ରସ୍ତୁତ ରହିବା ପାଇଁ ସଂକେତ ମିଳିଛି। ତେବେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଓ ସଂଗଠନ ଦାୟିତ୍ୱରେ ଥିବା ନେତା ଝାଡ଼ଖଣ୍ଡ ନିର୍ବାଚନ ପାଇଁ ସମର ସଜ୍ଜା କରିବେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଝାଡ଼ଖଣ୍ଡ ଆଦିବାସୀ ସମ୍ପ୍ରଦାୟର ଭୋଟରଙ୍କୁ ଟାଣିବାକୁ ଦାୟିତ୍ୱ ନେଇଛନ୍ତି ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ଝାଡ଼ଖଣ୍ଡ ନିର୍ବାଚନ ପାଇଁ ଓଡ଼ିଶାରେ ଯେଉଁ ତତ୍ପରତା ଚାଲିଥିବା ବେଳେ ରାଜଭବନ ଉପରେ ରହିଛି ବିରୋଧୀଙ୍କ ଆଖି। ରାଜ୍ୟପାଳ ରଘୁବର ଦାସ ଝାଡ଼ଖଣ୍ଡ ନିର୍ବାଚନରେ ସକ୍ରିୟ ହେବା ନେଇ ଅନେକ ଚର୍ଚ୍ଚା ହେଉଥିଲା ଏବଂ ଓଡ଼ିଶା ରାଜନୀତିରେ ଏହାକୁ ନେଇ ଅନେକ ଦ୍ୱନ୍ଦ୍ୱ ମଧ୍ୟ ସୃଷ୍ଟି ହେଉଥିଲା। ବର୍ତ୍ତମାନ ସମୟରେ ବିଜେପିର ସକ୍ରିୟତା ରାଜ୍ୟପାଳ ରଘୁବର ଦାସ କେଉଁ ଗୋଟି ଚଳାଉଛନ୍ତି, ତାହାର ଅପେକ୍ଷା। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।